ଆସ୍କା କଲେଜ ଛକରେ ରଜ ମଉଜ ପରବ ବହୁତ ଧୁମଧାମରେ ପାଳନ ହୋଇଯାଇଛି। ଆସ୍କା କଲେଜ ଛକ ଟେକ୍ନିକାଲ ହାଇସ୍କୁଲରେ ପରିସରରେ ବିଭିନ୍ନ ରଜ ମଉଜ ପ୍ରତିଯୋଗିତା ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାର ପାରମ୍ପରିକ ନାଚ ସହ ଝୋଟି ଚିତା, ରଜ ମଉଜ, ନାମ ସଂକୀର୍ତ୍ତନ, ବିଭିନ୍ନ ପ୍ରକାର ପୌରାଣିକ ଆଧ୍ୟାତ୍ମିକ ଭାବନା ଧାରା ନେଇ ରଜ ମଉଜ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର କୈଳାସ ସ୍ୱାଇଁ, ବିମଳ ପ୍ରସାଦ ପଟ୍ଟନାୟକ, ଅଧ୍ୟାପିକା ଶ୍ରୀମତୀ ମିଶ୍ର, ସାହିତ୍ୟିକ ଲକ୍ଷ୍ମୀ ନାରାୟଣ ସାହୁ, ପ୍ରଧାନ ଶିକ୍ଷକ ଲୋକନାଥ ତ୍ରିପାଠୀ, ଡକ୍ଟର ପତଞ୍ଜଳି ତ୍ରିପାଠୀ, ଆଇଆଇସି ସନ୍ତୋଷ କୁମାର ଜେନା, ସୁଖେନ୍ଦୁ କୁମାର ଦାସ ପ୍ରମୁଖ ସମ୍ମାନ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଏବଂ ବିଭିନ୍ନ ପ୍ରକାର ସମାଜସେବୀ ବଂଶୀଧର ନାହକ, ମହେଶ୍ୱରୀ ଦୋରା ଏବଂ ଆସ୍କା ସାହିତ୍ୟ ଅନୁଷ୍ଠାନର ସନ୍ଧ୍ୟାରାଣୀ ଓ ସମ୍ଭାବନା ସାହିତ୍ୟ ଅନୁଷ୍ଠାନର ସମ୍ପାଦକ ପଞ୍ଚାନନ ନାହକ, ରବୀନ୍ଦ୍ର କୁମାର ମଲ୍ଲ, ସନ୍ତୋଷ କୁମାର ପାଣି, ବିଚିତ୍ର ବିହାରୀ ଦାସ, ରମେଶ ଚନ୍ଦ୍ର ଚୌଧୁରୀ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ଆସ୍କାରୁ ସ୍ମୃତି ରଞ୍ଜନ ଲେଙ୍କାଙ୍କ ରିପୋର୍ଟ, ଜେଏଚବି ଟିଭି।